ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ 570 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ଏହାଫଳରେ ଏବେ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3675କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣେ ବାହାରୁ ଆସିଥିବା ଲୋକ ଚିହ୍ନଟ ହୋଇଥିବା ବେଳେ 174 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଏବଂ 43 ଜଣ କରୋନା ଯୋଦ୍ଧା ଅଛନ୍ତି। ସୂଚନାଯୋଗ୍ୟ, ଏବେ ଗଞ୍ଜାମ ଜିଲ୍ଲାରେ ମୋଟ 1893 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 1708 ରହିଛି ଏବଂ 34 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଗଞ୍ଜାମରୁ 187 ଜଣ ସୁସ୍ଥ ହୋଇ ଫେରିଛନ୍ତି ବୋଲି ସରକାରୀ ସୂତ୍ରରୁ ପ୍ରକାଶ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ ପ୍ରଶାସନର କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟ ଜେନାଙ୍କ ପୁଅ ତଥା ପଞ୍ଚାୟତ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଗତ ଜୁଲାଇ 2 ତାରିଖଠାରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମାଗମ କରି ଯଜ୍ଞ କାର୍ଯ୍ୟ ପରିଚାଳନା କରିବା ସହ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ। ମହାମାରୀ ସମୟରେ ଜନସମାଗମକୁ ସେହି ଗ୍ରାମର ଯୁବକ ଆକୁଳ ସ୍ୱାଇଁ ପ୍ରତିବାଦ କରିବା ଯୋଗୁଁ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଓ ବଳରାମ ଜେନା ଦୁହେଁ ମିଶି ଆକୁଳ ସ୍ୱାଇଁଙ୍କୁ ମାଡ଼ ମାରି ମୁହଁ, ପିଠି, ହାତ ଗୋଡ଼କୁ ରକ୍ତାକ୍ତ କରିଥିଲେ। ଆକୁଳ ସ୍ୱାଇଁ ଏହି ଘଟଣାକୁ ନେଇ ଜୁଲାଇ 7 ତାରିଖରେ କରିଥିବା ଅଭିଯୋଗକୁ ଭିତ୍ତି କରି ପୋଲସରା ଥାନା କେସ୍ ନମ୍ବର 167/20 ଧାରା 341, 294, 323, 56 ଓ 34 ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଭାର ସବ୍ ଇନ୍ସପେକ୍ଟର କେଶବ ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ କବିରାଜ ଦାସ, ଗ୍ରାମ ମର୍ଦ୍ଦରାଜପୁର, ଜାଡେଙ୍ଗାପଦର ଗ୍ରାମ ପଞ୍ଚାୟତ, ପୋଲସରା ବ୍ଲକ।
କ'ଣ କହିବେ ଏଭଳି ସ୍ଥିତିକୁ ନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମର୍ଦ୍ଦରାଜପୁର ଗାଁରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି କରୋନାକୁ ନେଇକରି, ଯେ ଲକଡାଉନ, ସଟଡାଉନ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇକି କେମିତି କରୋନା ମହାମାରୀକୁ କବଳରୁ ଲୋକଙ୍କୁ ରକ୍ଷା କରିବେ, ସେଇ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଆମର ଜାଡେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯିଏକି ସରପଞ୍ଚର ପୁଅ, ଶ୍ରୀମତୀ ସୂର୍ଯ୍ୟ ଜେନାଙ୍କର ପୁଅ, ସିଏ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ସରକାରଙ୍କର ନୀତି ନିୟମକୁ ପଦାଘାତ କରି ସିଏ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆଜି ବ୍ରହ୍ମପୁର ଶ୍ରୀରାମ ନଗରରେ ଏକ ଟେମ୍ପୋରେ ଆସି ଏକ ମୃତ ବ୍ୟକ୍ତିଙ୍କୁ ପକାଇ ଚାଲିଯିବା ଅଞ୍ଚଳବାସୀ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ପ୍ରଦାନ କରିଥିଲେ। ଏବେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ବଜାର ପୋଲିସ ଆସି ପହଞ୍ଚିବା ସହ ତହସିଲଦାର ବ୍ରହ୍ମପୁର, ଉପଜିଲ୍ଲାପାଳ ବ୍ରହ୍ମପୁର ପହଞ୍ଚି ମୃତ ବ୍ୟକ୍ତିର ଖବର ବାହାର କରିଥିଲେ। ଜଣାଗଲା, ମୃତ ବ୍ୟକ୍ତି ଜଣକ ହେଲେ ପାଟପୁର ବ୍ଲକର ଅଙ୍ଗନବାଡ଼ି କର୍ମୀ। ତାଙ୍କୁ କରୋନାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ପାଇ ପ୍ରଶାସନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶେଷ ହେଲା ବୋଲି ସୂଚନା ମିଳିଛି। ଆଜି ତୃତୀୟ ଦିନ ସଟ୍ଡାଉନ୍, ପୁଣି 218 ପଜିଟିଭ୍ ଚିହ୍ନଟ। ତେଣୁ ବ୍ରହ୍ମପୁରରେ ଆଜି ରାସ୍ତାଘାଟ ପୁରା ସୁନସାନ ଦେଖିବାକୁ ମିଳିଛି। ଔଷଧ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା। କରୋନାର ଗଞ୍ଜାମ ଜିଲ୍ଲାରେ ବହୁଳ ପରିମାଣରେ ଅଭିବୃଦ୍ଧିକୁ ଦେଖି ଜିଲ୍ଲା ପ୍ରଶାସନଙ୍କ ଆଦେଶ ପ୍ରକାରେ ଆଜି ବ୍ରହ୍ମପୁର କୋର୍ଟ ପରିସର ଏବଂ ସମସ୍ତ କୋର୍ଟ କାର୍ଯ୍ୟାଳୟକୁ ଅଗ୍ନିଶମ ବିଭାଗର ଗାଡ଼ି ଆସି ସାନିଟାଇଜର କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ସ୍କ୍ରିନିଂ ଆଜି ତୃତୀୟ ଦିବସରେ ପହଞ୍ଚିଛି। ସ୍ଥିତି ସମୀକ୍ଷା କରୁଛନ୍ତି କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲଦାର ଅମୃତ ମହାନ୍ତି। ପ୍ରକାଶ ପାଇଲା ଆଇସିଏସ୍ଇର ପରୀକ୍ଷା ଫଳ। ଗତକାଲି ଆଇସିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଆଇସିଏସ୍ଇରେ ବ୍ରହ୍ମପୁରର ପାସ୍ ହାର ଭଲ ରହିଥିବା ଜଣାପଡ଼ିଛି। ସେଥିରେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଛାତ୍ରୀ ସୌମ୍ୟା ପଟ୍ଟନାୟକ 98% ରଖି ପାସ୍ କରିଛନ୍ତି।
ମୁଁ ସେଣ୍ଟ ଭିନସେଣ୍ଟସ୍ କନଭେଣ୍ଟ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ସୌମ୍ୟ ପଟ୍ଟନାୟକ। ମୁଁ ମୋର ICSE board ଏକ୍ଜାମିନେସନ୍ସରେ 98.2% ରଖି ଉତ୍ତୀର୍ଣ୍ଣ ହୋଇଛି। ଏହି ସଫଳତାର ଶ୍ରେୟ ମୁଁ ସର୍ବପ୍ରଥମେ ମୋ ବାପା ମାଆଙ୍କୁ ଦେବାକୁ ଚାହେଁ। ସେମାନେ ସବୁବେଳେ ସବୁ କ୍ଷେତ୍ରରେ ମୋତେ ଭଲ କରିବା ପାଇଁ ଉତ୍ସାହିତ କରି ଆସିଛନ୍ତି। ଏହା ସହ ମୁଁ ମୋର ସ୍କୁଲର ପ୍ରିନ୍ସିପାଲ, ମୋ ଭାଇସ୍ ପ୍ରିନ୍ସିପାଲ, ସମସ୍ତ ସିଷ୍ଟର୍ସ, ସମସ୍ତ ଟିଚର୍ସକୁ ମୋର ଆନ୍ତରିକ କୃତଜ୍ଞତା ଜଣାଇବାକୁ ଚାହେଁ।
ସେ ତାଙ୍କ ସଫଳତାର ଶ୍ରେୟ ବାପା, ମା, ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଓ ସମସ୍ତ ଟିଚରଙ୍କୁ ଦେଇଛନ୍ତି। ଆମ ଗଞ୍ଜାମ ସମାଚାର ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ସହ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।